ଜମିକୁ ନେଇ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ବିବାଦ ପ୍ରସଙ୍ଗ ସମାଧାନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶ। ସମ୍ପୃକ୍ତ ନିଯୋଗ ସହିତ ଆଲୋଚନା ପରେ ନିଷ୍ପତ୍ତି। କୌଣସି ପକ୍ଷ ଅରାଜି ହେଲେ ହେବ ବିକଳ୍ପ ବ୍ୟବସ୍ଥା। ବିବାଦରୁ 2 ଦିନ ହେଲା ଉପାସରେ ଅଛନ୍ତି ବାବା। ପର୍ଯ୍ୟଟକଙ୍କ ସୁବିଧା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ଆରମ୍ଭ ହେଲା ହ୍ୱାଟ୍ସଆପ୍ରେ ଟିକେଟ୍ ବୁକିଂ। ଭାରତରେ ପ୍ରଥମ। କାଉଣ୍ଟରରେ ଲାଗିଛି ବାରକୋଡ୍। ଗତ 18 ତାରିଖରୁ 5232 ଜଣ ପର୍ଯ୍ୟଟକ ନେଲେଣି ସୁବିଧା। ଅନଲାଇନ୍ ଟିକେଟ୍ ପରେ ମେସେଜ ଦେଖାଇ ପ୍ରବେଶ କରୁଛନ୍ତି ଲୋକେ। ଦଶମୀରେ ଲୁଟିଲେ, ଭସାଣିରେ ହାଣିଲେ, ମାତିଲେ ଅପରାଧୀ। ରକ୍ତରଞ୍ଜିତ ହେଲା ରାଜଧାନୀ। ପୂଜାରେ ଭୁବନେଶ୍ୱରରେ 31 ପ୍ଲାଟୁନ୍ ପୁଲିସ ମୁତୟନ ସତ୍ତ୍ୱେ କ୍ରିମିନାଲଙ୍କ ଚ୍ୟାଲେଞ୍ଜ। ଚୋରକୁ ଧରାଇ ଦେବାକୁ ହୋଟେଲରେ ପଶି ଆକ୍ରମଣ। ଗହଳିରେ ସୁନା ଚେନ୍ ଲୁଟ୍। ଘରେ ବୁଲାଇଲେ କଳାକନା। ବିଜେପି ନେତାଙ୍କ ହୀନ ଚକ୍ରାନ୍ତ। ମୃତକଙ୍କ ପରିବାରକୁ ଭୂତାଇବା ପାଇଁ ଏକ ମାସ ପରର ତାରିଖ ପକାଇ ଚେକ୍ ପ୍ରଦାନ। ବିଜେପି ନେତା ଲାଲୁ ସିଂଦେଓଙ୍କ ଆକାଉଣ୍ଟ ଯାଞ୍ଚ ପାଇଁ କଂଗ୍ରେସର ଦାବି। କୁଆଁରମୁଣ୍ଡାର ବଳଭଦ୍ରଙ୍କର ହୋଇଥିଲା ମୃତ୍ୟୁ। ମୃତଦେହ ଅଟକ ରଖି ଆନ୍ଦୋଳନ କରୁଥିବାରୁ କାର୍ଯ୍ୟାନୁଷ୍ଠାନ ନେଇ ଉପଜିଲ୍ଲାପାଳଙ୍କ ଚେତାବନୀ। ନୂଆ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ଉଦ୍ଘାଟିତ। ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ଏଟିସିର ଉଦ୍ଘାଟନ। ଦେଶରେ ପ୍ରଥମ କରି ଡିଜିଟାଲ ଟାୱାର ନିର୍ମାଣ। ବିମାନ ଟ୍ରାଫିକ୍ ପରିଚାଳନା ଏବଂ ନିୟନ୍ତ୍ରଣ ହେବ ସୁବ୍ୟବସ୍ଥିତ। ବିମାନ ବନ୍ଦର ପ୍ରାଧିକରଣ ଏବଂ ଭାରତ ଇଲେକ୍ଟ୍ରୋନିକ୍ ପକ୍ଷରୁ ନିର୍ମାଣ। ଜିଲ୍ଲାପାଳ ସ୍ତରରେ ଅଦଳ ବଦଳ। ବଦଳିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ନରହରି ସେଠୀଙ୍କୁ ନୂଆ ଦାୟିତ୍ୱ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ଭବାନୀ ଶଙ୍କର। ଗତକାଲି ଢେଙ୍କାନାଳ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଛନ୍ତି ମନୋରଞ୍ଜନ ମଲ୍ଲିକ। ବଦଳିଛନ୍ତି ସରୋଜ ସେଠୀ। କୁମାର ପୂର୍ଣ୍ଣିମାରୁ ପୁରୀରେ ଜମିବ ହବିଷ୍ୟାଳୀଙ୍କ ଭିଡ଼। ଏବେ ସୁଦ୍ଧା 3000 ପଞ୍ଜୀକୃତ। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା। ଗୋଟିଏ ସ୍ଥାୟୀ ଏବଂ ଚାରୋଟି ଅସ୍ଥାୟୀ କେନ୍ଦ୍ରରେ ରହିବେ ବ୍ରତଧାରୀ। ଅନୁଧ୍ୟାନ କରିବେ ବରିଷ୍ଠ ଅଧିକାରୀ। ରହଣି, ଅବଢ଼ା ଦର୍ଶନ, ଯାତାୟାତ, ଚିକିତ୍ସା ନେଇ ସବୁ ବ୍ୟବସ୍ଥା। ମେଲାଣି ନେଇଛନ୍ତି ମା। ସରିଲା ଦେବୀ ଦୁର୍ଗାଙ୍କର ଭସାଣି। ପୂଜା ସରିଥିଲେ ବି କଟକର ଦେବୀଗଡ଼ାରେ ଏବେ ବାଲିଯାତ୍ରାର ଭ୍ରମ। ବିଭିନ୍ନ ସ୍ଥାନରୁ ବେପାରୀ ଖୋଲିଛନ୍ତି ପସରା। 4-5 ଦିନ ବେପାର ଚାଲିବାକୁ ଥିବାରୁ ମଜା ଲୁଟୁଛନ୍ତି ଲୋକ। ଘରକରଣା ସାମଗ୍ରୀଠାରୁ ଚଟପଟି ଖାଦ୍ୟର ଷ୍ଟଲରେ ଜମୁଛି ପସରା।